ବୋଲି ଜୟ ତ ଦଉନା, ଯୋଉମାନେ ପ୍ରସାଦ ପାଇବେ। ବାବା ଯେହେତୁ ମୁଁ ଆସିନଥାନ୍ତି, ମୁଁ କହିଲି ଅବିନାଶ ବାବାଙ୍କୁ କହିବି ପୂର୍ଣ୍ଣ ଆଳତି ନାହିଁ, ଆପଣ ଆସନ୍ତୁ। କହିଲେ ହଉ ଠିକ ଅଛି। ବାବା ଆଶୀର୍ବାଦ, ବାବା ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ପାଖରେ କହିବା ଅର୍ଥ ସୂର୍ଯ୍ୟଙ୍କ ଆଗରେ ଯଦି ଆମେ ଆଲୋକ ଦେଖେଇବା କଣ ହବ? ତେଣୁକରି ବାବାଙ୍କ ଶୁଭ ଆଶୀର୍ବାଦକୁ ନେଇକି ଦୁଇ ପଦ ଆପଣଙ୍କ ପାଖରେ ରଖିବି। ଆଉ ବାବା ଯୋଉ ଭକ୍ତି କଥା କହୁଥିଲେ, ସୁରଦାସ ପଦେ ଲେଖିଥିଲେ, ସେଇ ପଦକୁ ନେଇ ଆପଣମାନଙ୍କ ଆଗକୁ ଯାଉଛି। ଜୟ ସତ୍ୟନାରାୟଣ ସ୍ୱାମୀ କି। ଭଲ କି ଟିକେ ହରିବୋଲ ଆନନ୍ଦ ଗୋପାଳ। ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମ ଦାତାୟ ଧୀମହି। ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତା ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ୍ୱୀ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। या कुन्देन्दु तुषार हार धवला, या शुभ्रं वस्त्रावृता, या वीणा वरदण्डमण्डितकरा, या श्वेतपद्मासना, या ब्रह्मा च्युत शङ्कर प्रभृतिभिः देवे सदा वन्दिता, श्यामा पातु सरस्वती भगवती निःशेषजाड्या परम प्रेममय ଚିରସ୍ମରଣୀୟ ବନ୍ଦନୀୟ ମଧୁପୁର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କର୍ମଣାଚନ୍ଦ୍ରଙ୍କର ପଦବନ୍ଦନା କରି ଆଜିର ଏହି ପବିତ୍ର କାର୍ଯ୍ୟରେ ପ୍ରଭୁ ବିରାଜମାନ କରିଛନ୍ତି ତଥା ଶାନ୍ତିଧାମର ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ତଥା ସେହି ପୀଠରେ ଥିବା ସମସ୍ତ ସାଧୁସନ୍ଥମାନଙ୍କର ପଦବନ୍ଦନା କରି ଆରାଧ୍ୟ ଦେବୀ ଜଗତଜନନୀ ମା ପୂର୍ଣ୍ଣମାସୀ ମହାଲକ୍ଷ୍ମୀ ମହାସରସ୍ୱତୀ ଗଣେଶ କାର୍ତ୍ତିକ ସହିତ ସମସ୍ତ ରାଧାରାଣୀ ମାଙ୍କ ବିହାରୀ ସମେତ ସମସ୍ତ ଶ୍ରୀଚିତ ବିଗ୍ରହ ପଦବନ୍ଦନା କରି ଆଜିର ଏହି ବ୍ରାହ୍ମଣ ଗାଁରେ ପଞ୍ଚମ ବାର୍ଷିକ ଉତ୍ସବରେ ଶ୍ରୀ ଠାକୁରଙ୍କର ଏହି ସତ୍ସଙ୍ଗର କାର୍ଯ୍ୟକ୍ରମ ଭଜନ କୀର୍ତ୍ତନ ସମାପନ ହେଇଛନ୍ତି। ପରମ ପୂଜ୍ୟ ବାବା ଆପଣମାନଙ୍କ ନିକଟରେ କଥାବସ୍ତୁକୁ ସୁନ୍ଦର ଭାବରେ ରଖିଲେ। ଶେଷରେ ଭକ୍ତିର ମହତ୍ଵଟାକୁ କହିଲେ ଯେ ଭକ୍ତି ସମସ୍ତେ ହାରିଗଲେ, କିନ୍ତୁ ହନୁମାନ ମହାପ୍ରଭୁ ମହାରାଜ ଜିତିଗଲେ। ଗୋଟିଏ ହାଇର ଭାବରେ ସମସ୍ତଙ୍କର ଚେତା ଉଡ଼ିଗଲା ଯେ ଇଏ ଯଦି କିଏ ବି ଭାବେ ମତେ କିଛି ସେବା ମିଳୁନି, ସେବା କରିବାର ଯଦି ମନୋବୃତ୍ତି ଅଛି ସବୁ ଜାଗାରେ ସେବା ମିଳିବ। ପରମ ପୂଜ୍ୟ ପ୍ରଭାକର ବାବା କହନ୍ତି, ମୁଁ କହିଲି ବାବା ମୋର ସେବା ତ ନାହିଁ। ଆରେ ମୂର୍ଖ, ଏଇ ଶାନ୍ତିଧାମରେ ଯଦି ଝାଡୁ ମାରି ମାରି ସେ କଣ ପର୍ଯ୍ୟନ୍ତ ଯିବୁ ନା, ବୈକୁଣ୍ଠପୁରରେ ଠାକୁର ତତେ ଆଗେ ସିଟ୍ ଦେଇଦେବେ। ଆନନ୍ଦ ଏକ ବାର ହରି ବୋଲ, ମୁଁ ପକେଇବି ଆନନ୍ଦ ଏକ ବାର। ବର୍ତ୍ତମାନ ଯଦି ଯେଉଁଠି ଠାକୁର ସେବା ମିଳିବ, ସେ ସେବା କରିବାର ଯଦି ଭକ୍ତି ଥିବ, ସୁରଦାସ କହିଲେ ଏଇ କେଦାର ରାଗର ସ୍ୱରରେ ଦୀପଦେ ଯିବା। अपनी भगति दे भगवान, अपनी भगति दे भगवान, कोटि जो लालच दिखावहु, कोटि जो लालच दिखावहु, नहीं रुचि आन भगवान, अपनी भगति दे भगवान, अपनी भगति दे भगवान। जा दिन ते जगी जन्म याको, जा दिन ते जगी जन्म याको, इहि धाकी रीति, विषय विसुहटी खातु डरत न करतु कछु अनीति भगवान, अपनी भगति दे भगवान, अपनी भगति दे भगवान। नहीं निकासी कृपा निधि करी हो कहाँ दिसाई, सुरु तब न द्वार छाड़े, सुरु तब न द्वार छाड़े, नारी हो कठराई भगवान, अपनी भगति दे भगवान, अपनी भगति दे भगवान, अपनी भगति। ହେ ଭଗବାନ, ଏ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋହମାୟାର ଆକର୍ଷଣରେ ଏ ଜୀବ ଜଗତରେ ମୁଁ ସବୁଦିନେ ଘାଣ୍ଟି ହେଉଛି, କିନ୍ତୁ ଆପଣଙ୍କର ଭକ୍ତିକୁ ପ୍ରାପ୍ତ କରିବା ପାଇଁ ବହୁତ ଲାଳାୟିତ ହେଇଛି, କିନ୍ତୁ ସେତିକି ମିଳୁନାହିଁ। କୋଟି ଲାଳଚ ସଂସାର ଭିତରେ କୋଟି ଏ ଯଦି ଜଣକୁ ଦେଇଦେବ ଏ ବିଶ୍ୱ ସଂସାରରେ, କୁହାଯିବ ଏ ବ୍ରାହ୍ମଣ ଗାଁଟା ତମ ନାଁରେ ୱିଲ୍ କରିଦିଆଗଲା, ତଥାପି ମଧ୍ୟ ଲାଳଚ ଆହୁରି କମିଯିବ ଯେ ମତେ ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ପ୍ରଭୁ, ଏଇ ଲାଳଚ ଭିତରେ ପଶି ମୁଁ ଆପଣଙ୍କୁ ଭୁଲି ଯାଉଛି। ଯଦି ଭୁଲି ଯାଉଛି, ମୁଁ ଭୁଲିଗଲେ ମଧ୍ୟ ମତେ ଆପଣ ଭୁଲିବେନି। କୃପା କରି ମତେ ଭକ୍ତି ପ୍ରଦାନ କରନ୍ତୁ। ସୁରଦାସ ଏଇ ଭଜନରେ ଲେଖିଛନ୍ତି। କହିବାର ତାତ୍ପର୍ଯ୍ୟ, ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଲେ କଣ ଭକ୍ତି ହବ କିଭଳି? ଭକ୍ତି ଟୀ ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ, ଭକ୍ତି ଟୀ ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ, ବାଲ୍ୟ କାଳୁ କର ଅର୍ଜନ, ବାଲ୍ୟ କାଳୁ କର ଅର୍ଜନ, ଭକ୍ତି ଟୀ ଅମୂଲ୍ୟ ରତ୍ନ,
ଭକ୍ତି ଅମୂଲ୍ୟ ରତ୍ନ,
ଭକ୍ତି ରତ୍ନ ମାଳ ହୃଦେ କର ହାର,
ଭକ୍ତି ରତ୍ନ ମାଳ ହୃଦେ କର ହାର,
ଦିଶିବ କେଡ଼େ ଶୋଭନ, ଭକ୍ତି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ, ଭକ୍ତି ଅମୂଲ୍ୟ ରତ୍ନ। ଆନନ୍ଦ ଗବା। ଭକ୍ତି କେବଳ ଅମୂଲ୍ୟ ରତ୍ନ, ୟାକୁ ବାଲ୍ୟ କାଳରେ ହିଁ ଅର୍ଜନ କରାଯାଏ। ଆପଣଙ୍କ ପାଖରେ ବାବା ତ ସୁନ୍ଦର ସୁନ୍ଦର କଥା କହିଲେ, ମାନେ ଆମ ଆଶ୍ରମରେ ଗୋଟିଏ ଅଛି।